ଆନ୍ଧ୍ରରେ ନୂଆ ଓ କାର୍ଯ୍ୟକ୍ରମର ସଫଳତା। ଜୀବନ ଜୀବିକାର ମାଧ୍ୟମ ସାଜିଛି ନୂଆ ଓ କାର୍ଯ୍ୟକ୍ରମ। ମାଗଣାରେ ଯୁବକ ଯୁବତୀଙ୍କୁ ଦିଆଯାଉଛି ତାଲିମ। ଓଡ଼ିଶା ସରକାରଙ୍କ ଦକ୍ଷତା ଓ ଜ୍ଞାନକୌଶଳ ବିକାଶ ବିଭାଗ ପକ୍ଷରୁ ଶିକ୍ଷିତ ଯୁବକ ଯୁବତୀଙ୍କୁ ବିଭିନ୍ନ ତାଲିମ ପ୍ରଦାନ କରି ସ୍ୱାବଲମ୍ବୀ କରିବା ବ୍ୟବସ୍ଥା ରହିଛି। ଏହାକୁ ଅଧିକ ତ୍ୱରାନ୍ୱିତ କରିବା ସହ ଗ୍ରାମାଞ୍ଚଳର ପ୍ରତିଭାବାନ ଯୁବକ ଯୁବତୀଙ୍କ ଦକ୍ଷତାର ବିକାଶ ପାଇଁ 2023ରେ ଓଡ଼ିଶା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଭାବାନ ଯୁବକ ଯୁବତୀଙ୍କ ଦକ୍ଷତାର ବିକାଶ ସହିତ ସଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ବିଶେଷକରି ଆଦିବାସୀ ଏବଂ ଦୁର୍ଗମ ଅଞ୍ଚଳକୁ ପ୍ରାଥମିକତା ଦେଇ ବିଭିନ୍ନ ଶିକ୍ଷା ତଥା ଶିଳ୍ପ ପ୍ରତିଷ୍ଠାନ ସହିତ ମିଳିତ ସହଯୋଗରେ ବିନା ମୂଲ୍ୟରେ ପିଲାଙ୍କୁ ତାଲିମ ପ୍ରଦାନ କରାଯାଉଛି। ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଶ୍ରୀକାକୁଲମ ଜିଲ୍ଲାର ରାଗୁଲୁସ୍ଥିତ Great Eastern Medical School and ହସ୍ପିଟାଲର ବୋଲିନି ସ୍କିଲ୍ ପକ୍ଷରୁ ଓଡ଼ିଶାର ଯୁବକ ଯୁବତୀଙ୍କୁ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଦକ୍ଷତା ବିକାଶ ତାଲିମ ପ୍ରଦାନ କରାଯାଉଛି, ଯାହାକୁ ନେଇ ଭବିଷ୍ୟତ ଗଢ଼ିବା ନେଇ ଆଶା ବାନ୍ଧିଛନ୍ତି ତାଲିମପ୍ରାପ୍ତ ଯୁବକ ଯୁବତୀ।
ନୂଆ ଓଡ଼ିଶା କାର୍ଯ୍ୟକ୍ରମରୁ ଆନ୍ଧ୍ରର ବଲିନେନି ମେଡ଼ିସ୍କିଲ୍ସ ରାଗୁଲୁ ଶ୍ରୀକାକୁଲମରୁ ଆମକୁ ଏ ସୁଯୋଗ ଆସିଛି। ଏଇଠିର ଟିଚର୍ସ ମାନେ ଭେରି ଫ୍ରେଣ୍ଡଲିରେ ରହୁଛନ୍ତି ଆମ ସହିତ। Computer skills and spoken English ଏସବୁ ଆମକୁ ଶିଖାଉଛନ୍ତି। ଆମର ଓଡ଼ିଶା ସରକାର ଦେଇଛନ୍ତି ଯେ free training, free hostel, free food.
Odisha ସରକାର ଗୋଟେ ନୂଆ ଯୋଜନା ଦେଇଥିବାରୁ ମୁଁ ବହୁତ ଖୁସି ଯେ ଫାର୍ମାସିରେ ଜଏନ୍ ହେଇପାରିଲି। ଆଣ୍ଡ ଏ ଫାର୍ମାସି ଯେଉଁ OSCDA ଯେଉଁ ଅଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଜ୍, ଏଥିରେ ମୁଁ ମାନେ ଅପରଚ୍ୟୁନିଟି ପାଇବାରୁ ବହୁତ ଖୁସି ଯେ ମୁଁ କିଛି ଶିଖିପାରିବି ଫାର୍ମାସି ଭିତରେ, ମୋ କ୍ୟାରିୟର କିଛି ଗୋଟେ ଗଢ଼ିପାରିବି। ଏଥିରେ ମୁଁ ବହୁତ ଖୁସି।
ଓଡ଼ିଶା ସରକାରଙ୍କ ତରଫରୁ ଏ ତାଲିକା ମିଳିଛି ଆମକୁ। ବହୁତ ଭଲରେ ସେମାନେ ଟ୍ରେନିଂ ଦେଉଛନ୍ତି। ଏଇଠି କମ୍ପ୍ୟୁଟର ସ୍କିଲ୍ସ ସହିତ ସ୍ପୋକେନ୍ ପାର୍ଟ ଇଂଲିଶ, ସେମାନେ ଆମ ସହିତ ପୁରା ଫ୍ରିରେ ଫ୍ରେଣ୍ଡଲିରେ ରହିକିରି ଆମକୁ ଏ ଟ୍ରେନିଂ କୋର୍ସଟା ଆଗକୁ ଫ୍ୟୁଚରରେ କ୍ୟାରିୟରରେ ଆମକୁ ବଢ଼ିବା ପାଇଁ ଶିଖେଇଛନ୍ତି।
ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ବିନା ମୂଲ୍ୟରେ ଗଜପତି ଜିଲ୍ଲା ତଥା ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳର ଅନେକ ଯୁବକ ଯୁବତୀଙ୍କ ଭବିଷ୍ୟତ ସୁଦୃଢ଼ ହୋଇପାରିଛି। ସେହିପରି ବିଜୁ ସ୍ୱାସ୍ଥ୍ୟ କାର୍ଡ ସହିତ ପଞ୍ଜୀକୃତ ହୋଇଥିବା ହସ୍ପିଟାଲ ମଧ୍ୟରେ ଏହି ଗ୍ରେଟ୍ ଇଷ୍ଟର୍ଣ୍ଣ ମେଡିକାଲ ସ୍କୁଲ ଥିବାରୁ ଏଠାରେ ହଜାର ହଜାର ରୋଗୀ ବିନା ମୂଲ୍ୟରେ ଚିକିତ୍ସା ପାଇପାରୁଛନ୍ତି। ଯୋଜନା କାର୍ଯ୍ୟକାରୀ ହେବା ପରଠାରୁ ଆଜି ଯାଏଁ ପ୍ରାୟ 11,000ରୁ ଉର୍ଦ୍ଧ୍ୱ ଲୋକଙ୍କ କାର୍ଡ ଦ୍ୱାରା ଚିକିତ୍ସା ସରିଲାଣି ବୋଲି କହିଛନ୍ତି ମେଡିକାଲର ବିଏସ୍କେୱାଇ ସଂଯୋଜକ।
We are very happy Nua Odisha's project was given to us. We are implementing with a honesty and quality. Students of Odisha was very happy with our facility and training, and we are creating them as a self-employed or employed.
Great Eastern Medical School and ହସ୍ପିଟାଲଟା ତାଙ୍କର 2022ରୁ ଷ୍ଟାର୍ଟ ହେଇଛି ଆଜ୍ଞା। ସେତେବେଳଠୁ ଆମେ ସର୍ଭିସ୍ ଦେଉଛୁ। ଯେଉଁ ଆମର ଏଇଟା ହେଉଛି ବର୍ଡ଼ର ଏରିଆଟା, ଗଜପତି ଡିଷ୍ଟ୍ରିକ୍ଟ, ରାୟଗଡ଼ାରୁ ଅଧିକା ପେସେଣ୍ଟ ଆସନ୍ତି ଏଇଠି। ଆଣ୍ଡ ସେ ପେସେଣ୍ଟ ଏଇଠି ଯେଉଁ ଆସନ୍ତି ପେସେଣ୍ଟସ୍, ତାଙ୍କୁ ଆମେ ଫ୍ରି ବିଏସ୍କେରେ ଟ୍ରିଟମେଣ୍ଟ କରୁଛୁ ଯାହାର କାର୍ଡ଼ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର 11,000 ଉପରେ ଆମେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କୁ ଘରେ ପଠାଇଛୁ।
ନୂଆ ଓ ଯୋଜନା ମାଧ୍ୟମରେ ବିନା ଖର୍ଚ୍ଚରେ ପ୍ରତିଭାବାନ ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଉଛି। ତାଲିମ ପାଇବା ପରେ ବିଭିନ୍ନ ସରକାରୀ ଓ ଘରୋଇ ଚିକିତ୍ସାଳୟରେ ନିଯୁକ୍ତି ନିମନ୍ତେ ସୁଯୋଗ ମିଳୁଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।